Hello everyone, welcome back to our YouTube channel ମୋ ଜୁନିୟର କ୍ଲାସରୁମ୍। ସୋ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ଗଣିତର ଦ୍ୱିତୀୟ ଅଧ୍ୟାୟ, ତାର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର 2.1 ଆଜି ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିନେବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। ବୁଝି ହେଉଛି? କହିଲା ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ଦେଖ, ଏଇ 2/3ଟା କ ନମ୍ବର ଯିବା। ଏଇ ଯୋଉ 2/3ଟା କାହା କାହା ମଧ୍ୟରେ ଆସିବ? ନିଶ୍ଚିତ ଭାବରେ 0 ଆଉ 1 ମଧ୍ୟରେ ଆସିବ। ତାମାନେ ଏଇ 0 1 ମଧ୍ୟରେ କେତେଟା ସ୍ଥାନ ରଖିବାକୁ ପଡ଼ିବ ଆମକୁ? 0 ଆଉ ଏଠି ରହିଲା କ'ଣ? 1 ରହିଲା। ୟା ମଧ୍ୟରେ ଆମକୁ କେତେଟା ଘର କରିବାକୁ ପଡ଼ିବ? ତିନିଟା ଘର କରିବାକୁ ପଡ଼ିବ। ତାମାନେ ଏଠି ଗୋଟେ ପି ଦିଅ, ଏଠି ଗୋଟେ କ୍ୟୁ ଦିଅ, ଯୋଡ଼େ, ଏଟାକୁ 1 ଛାଡ଼ିଦିଅ। ଘର କେତେଟା ହେଲା? 1, 2, 3। ତାମାନେ ତିନି ଭାଗରୁ କେତେ ଭାଗ? 2। ତେଣୁ ପ୍ରଥମ, ଦ୍ୱିତୀୟ ଏଇ ସ୍ଥାନରେ ଆସିବ 2/3ଟା। ତେଣୁ ଏଇଠି ଆସିବ ଆମର କ'ଣ? 2/3। ସରିଲା ପ୍ରଥମଟା। ସେମିତି ଯିବା ଖ ନମ୍ବର ଯିବା। ଖ ନମ୍ବର ଦେଇଛି 3/5। 3/5ଟା ଆମର କୋଉଥିରେ ଆସିବ? ସେଇ 0 ଆଉ 1 ମଧ୍ୟରେ ଆସିବ। 0 କାହା ମଧ୍ୟରେ ଆସିବ? 1 ମଧ୍ୟରେ ଆସିବ। 0 ଆଉ 1 ମଧ୍ୟରେ ଆସିବ। ଦେଖ କେମିତି କରିବ। ଗୋଟେ ପଏଣ୍ଟ ଦିଅ 0, ପାଞ୍ଚଟା ନା, 1, 2, 3, PQRS 4, ଏଇଟା ହଉଛି 5। ଆଉ 1, 2, 3, 4, 5, ପାଞ୍ଚଟା ଘର ହେଇଗଲା। ଯେ ତଳେ ହର ଯାହା ଥିବ ସେତିକି ଘର ପ୍ରଥମେ କରିଦବ। ଘର କରିଦେଲା ପରେ କେତେଟା ଅଛି? ତିନିଟା ଅଛି। ତେଣୁ ଏଇଟା ଆରମ୍ଭ କର, 1, 2, 3। ତେଣୁ ଆର ଜାଗାରେ ଆମର କ'ଣ ରହିବ? 3/5। ଏଇଠି ରହିବ ଆମର କ'ଣ? 3/5। ବୁଝିପାରିଲ? ସେମିତି ଗ ନମ୍ବର ଯିବା। କେତେ ଦେଇଛି? 7/2। ଗ ନମ୍ବର ଦେଇଛି 7/2। 7 ବିଭକ୍ତ 2ଟା କାହା ମଧ୍ୟରେ ଆସିବ? 7 ବିଭକ୍ତ 2ଟା ଆମର 3 ଆଉ 4 ମଧ୍ୟରେ ଆସିବ। 3 ଆଉ 4 ମଧ୍ୟରେ ଆସିବ। ଆଉ 4 ମଧ୍ୟରେ ଆସିବ, କାହିଁକିନା 3.1/2 ନା, ତ 3 ଆଉ 4 ମଧ୍ୟରେ ହିଁ ଆସିବ। 3 ଆସିଲା ମାନେ, ତାମାନେ ଏଠୁ ମୁଁ କରିଦେବି, ଏଠୁ ମୁଁ ଦେଲି 0, ଏଠୁ ଏ ଧରିଦିଅ, ଏଟା 1 ଦିଅ, ବି ଧରିଦିଅ, 2 ଦିଅ, ସି ଧରିଦିଅ, 3 ନିଅ, ଏଠି ଡି କରିଦିଅ, ଏଟାକୁ କରିଦିଅ 4। ଏ 3 ଆଉ 4 ମଧ୍ୟରେ ରହିବ। 3 ଆଉ 4 ମଧ୍ୟରେ କେତେଟା ଘର ରହିବ? ତଳେ ଅଛି 2ଟା ଘର, ମାନେ ଏଇଠି ଗୋଟେ ମଝିରେ ବିନ୍ଦୁ ଦବ। ଏଇ 7/2ଟାକୁ ପ୍ରଥମେ 3.1/2, ଏଟା ହଉଛି 3.1 ବାଇ 7/2କୁ ଯଦି ଆମେ ମିଶ୍ର ଭଗ୍ନାଂଶ ପରିଣତ କରିବା, 3.1/2, ତାମାନେ 3ଟା ପୂର୍ଣ୍ଣ ହେଇଗଲା ଅଲରେଡି। 3 ପୂର୍ଣ୍ଣ ପରେ 4, 3 4 ମଧ୍ୟରେ ମାନେ 1/2 ରହିବ। ଯୋଡ଼େ ଘର ହେଲା, କେତେଟା ପଏଣ୍ଟ ଅଛି? ଗୋଟେ ପଏଣ୍ଟ, ପ୍ରଥମ ଗୋଟିଏ ପଏଣ୍ଟ। ତେଣୁ ଏଇଠି ହଉଛି ଆମର କ'ଣ? 7/2ଟା ହବ ଏଇଠି। ବୁଝି ହଉଛି ନା? ଏଇଟାକୁ ପି ଦେଇଦିଅ। କ୍ଲିୟର? ଏତକ ସରିଗଲା ଆମର 1 ନମ୍ବର। ବର୍ତ୍ତମାନ ଯିବା 2 ନମ୍ବର। କହିଲା ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। ବିସ୍ତାରିତ କରିକି ତୁମକୁ ଲେଖିବାକୁ କରିଛି। ତ ପ୍ରଥମେ ଦେଲା 21.52। 21.52 କଣ? 2 10 1 1 ପ୍ଲସ୍ କ'ଣ? 5 ଦଶାଂଶ ପ୍ଲସ୍ 2 ଶତାଂଶ, ସେଟା ନାଇଁ? 2 ଦଶ ମାନେ 20, 1 ଏକ ମାନେ 1, 5 ଦଶାଂଶ ମାନେ 5/10 ପ୍ଲସ୍ 2/100। କ୍ଲିୟର? ସେମିତି ସବୁ କରିପାରିବ। ଏମିତି ଆଉ କରିବା ଦରକାର ନାହିଁ, ଡାଇରେକ୍ଟ ଏମିତି କରିପାରିବ ମଧ୍ୟ। 13.534, ତା ମାନେ ଏଇଟା କେତେ ହେଇଯିବ? 10 ପ୍ଲସ୍ 3 ପ୍ଲସ୍ 5/10 ଯୁକ୍ତ 3/100 ଯୁକ୍ତ 4/1000। ସେମିତି 2.25, 2.25 ହବ 2 ପ୍ଲସ୍ 2/10 ପ୍ଲସ୍ 5/100।
କ୍ଲିୟର? ବର୍ତ୍ତମାନ ଯିବା 3 ନମ୍ବର। କହିଲା ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖିବ। ନିମ୍ନ ସଂଖ୍ୟା ଗୁଡ଼ିକୁ କ'ଣ କରିବ? ଅଧକ୍ରମରେ ସଜାଇକି ଲେଖିବ। ଦେଖ, ଅଧକ୍ରମରେ ସଜାଇ ଲେଖିବ ମାନେ ଆ ଭିତରୁ କ'ଣ ହବ? ପ୍ରଥମେ ଆସିବ 2/2, ତ ଠିକରେ ଅଛି, ଏଟା ଠିକରେ ଅଛି ବା। 2/2, ତାପରେ 2/3, ତାପରେ ହଉଛି 8/21। ଠିକ ଅଛି। ଦ୍ୱିତୀୟଟା ସେମିତି ଅଧକ୍ରମ ସଜେଇଲେ କ'ଣ ହବ? ପ୍ରଥମେ ଆସିବ କ'ଣ? 7/10, ତାପରେ ଆସିବ 3/7, ତାପରେ ଆସିବ 1/5। କ୍ଲିୟର? 4 ନମ୍ବର ଯିବା, ନିମ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ। ଲଘିଷ୍ଠ ଆକାରରେ କେମିତି ପୂରଣ ହବ? ମନେକର 8/12, 8/12 କଟାକଟି କରିବ, କାଟିଲେ 4 ଦୁଗୁଣା 8, 4 ତିରି 12, ଉତ୍ତର ହେଇଯିବ କେତେ? 2/3। 10 ବାଇ କେତେ? 10 କେ 10, 10 3 30, 1/3 ହବ। ସେମିତି ହବ 27/36। 27 36 କୋଉ ଛିଡ଼ିବ? 9ରେ ଛିଡ଼ିବ। 9ରେ ଛିଡ଼ିଲେ 9 9 9 ତିରି 27, 9 ଚଉ 36, 3/4। କ୍ଲିୟର? ପ୍ରଥମଟା ହବ 2/3, ତାପରେ 1/3, ତାପରେ 3/4। ନେକ୍ସଟ 5 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। ପ୍ରଥମେ କଟା ଦେଖିବା, ଯୋଗଫଳ ନିର୍ଣ୍ଣୟ କର। 4 ପ୍ଲସ୍ 7/8। ତ ଗୋଟେ କାମ କର, ଲସାଗୁ ଯିବ 8, 8 ଚଉ 32 ପ୍ଲସ୍ 7, 39/8 ହେଇଯିବ। ପ୍ରଥମଟା କେତେ ହେଇଯିବ? 39/8। ସେମିତି ଖଟା କହିଲା 2.2/3 ପ୍ଲସ୍ 3.1/2। 2.2/3 ହେଉଛି 3 ଦୁଗୁଣେ 6, 6 2 8/3 3 ଦୁଗୁଣେ 6 କେ 7, 7/2। ତ ଏଇଟା କ'ଣ ହେଇଯିବ? 3 2ରେ ଲସ୍ କେତେ ହେଇଯିବ? 3 2ରେ ଲସ୍ ହେଉଛି 6, 6କୁ 3 ନହେଲେ 2, 2 ଅଷ୍ଟା 16, ପ୍ଲସ୍ 3 ସତା 21। 16ରେ 21 ମିଶିଲେ କେତେ ହେଇଯିବ ଆମର? 16, 6 କେ 7, 2 1 3, 37/6 ହେଇଯିବ। ସେମିତି ଯିବା ଗ ନମ୍ବର କ୍ୱେଶ୍ଚିନ୍ ଯିବା। ଦେଇଛି 7/10 ପ୍ଲସ୍ 2/5 ପ୍ଲସ୍ 1.1/2। 7/10 ପ୍ଲସ୍ 2/5 ପ୍ଲସ୍ 2 କେ 2 କେ 3/2। ତ ଏମାନଙ୍କ ସବୁ ଲସାଗୁ ହେଉଛି କେତେ ଯିବ? ଲସାଗୁ ପଳେଇବ 10, ଉପରେ ହେବ 7 ପ୍ଲସ୍ 5କୁ 10 ହେଲେ ଏଇଟା 5 10 ହେଲେ 2, 2 ଦୁଗୁଣେ 4, ପୁଣି ଏଇଟା ହେଉଛି 15, 7 4 11, 10 କେତେ 21, 5 କେତେ 26, 26/10 ହେଇଯିବ ଆନ୍ସର। ବୁଝିପାରିଲ? 26/10 ହେଇଯିବ କ'ଣ ଆନ୍ସର। ସରିଲା, 5 ନମ୍ବର ଗଲା। ବର୍ତ୍ତମାନ ଯିବା 6 ନମ୍ବର, ବିୟୋଗ ଫଳ ନିର୍ଣ୍ଣୟ କର। ସେମିତି ରିଟୁ ସେ ଲସାଗୁ ନେଇ କରିବ। 9/10 ମାଇନସ୍, ଦେଖିବା ଏଇ ଯୋଉ 10 ଆଉ 15ର ଲସାଗୁ କେତେ? 10 ଆଉ 15 ଲସାଗୁ ହେଉଛି 30। ତେଣୁ 30କୁ 10ରେ ହରିଲେ 3, 9 ତିରି 27, 15କୁ 30 ହରିଲେ 2, 2 ଚଉ 8। ତେଣୁ 27ରୁ 8 ଗଲେ 19/30। କ୍ଲିୟର? ଏଇଟା ସେମିତି ଆଜ୍ଞା, ଏଇଟା ହେଉଛି ମିଶ୍ରରେ ଅଛି, ଆକୁ ଅପକୃତରେ କର। ଅପକୃତରେ କଲେ 2 ଅଷ୍ଟା 16 ଏକ 17, 17/2 ମାଇନସ୍ 3 ଅଷ୍ଟା 24, 5 29/8, 17/2 29/8। ତ ତାକୁ କ'ଣ କରିବ? ବିୟୋଗ ଫଳ କରିବ। 8 2ର ଲସ୍ କେତେ? ପ୍ରଥମେ ହେଉଛି 8 2ର ଲସ୍ ହେଉଛି କେତେ? 8। 8କୁ 2ରେ ହରିଲେ କେତେ? 4, 17 ଚଉ 68, 8 8 ହେଲେ 1 ମାଇନସ୍ 29, 68ରୁ 29 କଲେ ହେଉଛି 39/8। ଆମେ କହିପାରିବା 4.7/8। ଯେହେତୁ ମିଶ୍ର ଭଗ୍ନାଂଶ ଥିଲା, ତ ମିଶ୍ର ଭଗ୍ନାଂଶ ମଧ୍ୟ କନଭର୍ଟ କରିଦେଲି। ସେମିତି ଗ ନମ୍ବର କ୍ୱେଶ୍ଚିନ୍ ଯିବା। 7 ମାଇନସ୍ 5/8, ଲସାଗୁ ଯିବ 8, 8 ସତା 56 ମାଇନସ୍ 5, 56 5 କଲେ 51/8 ହେଇଯିବ ଆନ୍ସର। କ୍ଲିୟର? 8 ଲସାଗୁ ପଳେଇଲା, 8 8 8ରେ କିଛି ନାହିଁ ମାନେ 1 ଅଛି ନା, 8କୁ 1 ରହିଲେ କେତେ? ସେ 8, 8 ସତା 56 ମାଇନସ୍ 5/8, ତେଣୁ 51/8 ହେଇଗଲା 6 ନମ୍ବର। କ୍ଲିୟର? ନେକ୍ସଟ ଯିବା 7 ନମ୍ବର। କହିଲା ଆୟତକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12.1/2 ସେଣ୍ଟିମିଟର ଏବଂ 10.2/5 ସେଣ୍ଟିମିଟର ହେଲେ ଉକ୍ତ ଚଦରର ପରିସୀମା ସ୍ଥିର କରିବ। ଲେଖିବ ଦୈର୍ଘ୍ୟ କେତେ?
ହେଉଛି 12.1/2, ତା ମାନେ 12 ଦୁଗୁଣେ 24, 1 25/2। ସେମିତି ପ୍ରସ୍ଥ ଦେଲା କେତେ? 10.2/5, ତା ମାନେ 5 ଦଶା 50, 2 52, 52/5। ଏତିକି ଆମର କଥା ହେଲା। ବୁଝୁଛି ନା ବୁଝିହଉନି? ଆମେ ଜାଣିଲେ ଚଦରର ପରିସୀମା ପଚାରିଛି। ଚଦରର ପରିସୀମା ତା ମାନେ ଏଇଟା ଗୋଟେ କ'ଣ? ଆୟତ ଚିତ୍ର। ଆୟତ ଚିତ୍ର ପରିସୀମା ସୂତ୍ର କ'ଣ? 2 ଗୁଣନ ପ୍ରସ୍ଥ। ତ ମୁଁ କହିପାରିବି ଏଠି 2 ଗୁଣନ ଦୈର୍ଘ୍ୟଟା ହେଉଛି 25/2 ପ୍ଲସ୍ ପ୍ରସ୍ଥଟା ହେଉଛି 52/5। ତ 5 2 କି 2 ଭିତରେ ହେଲା, 5 2ର ଲସାଗୁ କେତେ ହେଇଯିବ? 5 2ର ଲସାଗୁ କେତେ ହେଇଯିବ? 10। 10କୁ 2 ହେଲେ 5, 5 25 ପଞ୍ଚା କେତେ? 125। 10କୁ 5 ହେଲେ କେତେ? 2, 52 ଦୁଗୁଣେ 104। କ୍ଲିୟର? ତେଣୁ ଆମେ ଏଠି କରିପାରିବା 2 ଗୁଣନ 125ରେ 104 ମିଶିଲେ କେତେ? 229 ବାଇ 10। 2ରେ କାଟିଲେ 2 ପଞ୍ଚା 10। ତାମାନେ ଆମେ କହିପାରିବା 229/5 ହେଲା, ଯୋଉଟାକି 45.4/5 ସେଣ୍ଟିମିଟର। ଲେଖିବ, ଉକ୍ତ ଚଦରର ପରିସୀମା ହେଉଛି 45.4/5 ସେଣ୍ଟିମିଟର। କ୍ଲିୟର? ବର୍ତ୍ତମାନ ଯିବା ଲାଷ୍ଟ ନମ୍ବର। ରିଙ୍କୁ 25 ଟଙ୍କା 75 ମୂଲ୍ୟରେ ଗୋଟିଏ ବହି କିଣି ଦୋକାନୀକି 50 ଟଙ୍କିଆ ନୋଟଟେ ଦେଲା। ତାହେଲେ ଦୋକାନୀ ରିଙ୍କୁ କେତେ ଟଙ୍କା ଫେରାଇବ? ତାହେଲେ କ'ଣ କରିବ? 50 ଟଙ୍କା ଦେଇଛି ମାନେ 50 ମାଇନସ୍ 25 ଟଙ୍କା 75। କାହିଁକିନା 25 ଟଙ୍କାର ବହି କିଣି ଦେଇଛି ନା, ତାକୁ 50 ଟଙ୍କା ଫେରେଇବ ମାନେ ସିଏ କ'ଣ ଫେଡ଼ିକି ଫେରେଇବ ନା। ତେଣୁ 50ରୁ 25 ମାଇନସ୍ 75 କେତେ ହେଇଯିବ? ଉତ୍ତର ହେଇଯିବ 24.25। ଅତଏବ ଦୋକାନୀ ଟଙ୍କା ଫେରାଇବ। ଏତିକି ଥିଲା ଆମର ଗଣିତର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ ମଧ୍ୟ କରିବ। Thank you so much.